Welcome back to my channel. ତ ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯେଉଁଟା ହେଉଛି ପାଣି କଖାରୁରେ ତିଆରି। ପାଣି କଖାରୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଏଥିରୁ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ, ମିଠା ବି ପ୍ରସ୍ତୁତ କରାଯାଏ, ତରକାରୀ ବି ପ୍ରସ୍ତୁତ କରାଯାଏ। ତ ସେମିତି ଆଜି ମୁଁ ନେଇ ଆସିଛି ପାଣି କଖାରୁ ବେସର। ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ କଷି ପାଣି କଖାରୁ ମୁଁ ନେଇଛି। ତ ତାକୁ ବର୍ତ୍ତମାନ ଆମେ ଫାଳ କରି କାଟିଦେବା। ସେଥିରୁ ଚୋପା ଛଡ଼ାଇ ତାକୁ ଛୋଟ ଛୋଟ କରିକି କାଟି ରଖିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ତ ଖାଲି ତ ଆମେ ଆଉ ପାଣି କଖାରୁ ଦେଇକରି ତରକାରୀ କରିବାନି, ସେଥିରେ ଆମେ ଅଳ୍ପ କିଛି ଆଳୁ ଦେବା ଆଉ ସାରୁ ବି ଦେବା। ଆଳୁ ଆଉ ସାରୁ ତାକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଆମେ ଛୋଟ ଛୋଟ କରିକି ଏମିତି ପିସ୍ରେ କାଟି ନେବା, ମାନେ ଯେମିତିକି ବେଶୀ ବଡ଼ ବି ରହିବନି, ବେଶୀ ଛୋଟ ବି ରହିବନି, ଟାଇମ୍ ବି ଲାଗିବନି ସିଝିବା ପାଇଁ, ସେଇ ଅନୁସାରେ ଆମେ ତାକୁ କାଟି ନେବା। ତ ବର୍ତ୍ତମାନ ଏସବୁ କାଟି ସାରିବା ପରେ ତାକୁ ଧୋଇ ଗୋଟେ ଜାଗାରେ ରଖିଦେବା। ତ ଏବେ ଆମେ ପ୍ରସ୍ତୁତ କରିବା ବେସର। ତ ଗୋଟେ ମିକ୍ସି ଜାର୍ ନେବା, ସେଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, ଅଳ୍ପ ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ, ଆକୁ ଦେଇ ଅଳ୍ପ ପାଣି ଦେଇଦେବା, ଯେମିତିକି ଆମର ପେଷ୍ଟଟା ଭଲ ଭାବରେ ହେଇଯିବ। ତ ଏବେ ପାଣି ଦେଇ ତାକୁ ଆମେ ବାଟି ନେବା। ତ ଏବେ ଦେଖନ୍ତୁ, ଆମର ବେସରଟା ରେଡ଼ି ହୋଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସେଇବା, ଅଳ୍ପ ତେଲ ଦେବା। ଆମେ ଏଇ ଯେଉଁ ପରିବା କାଟିକି ରଖିଛନ୍ତି, ସେଇ ତେଲରେ ପକାଇ ତାକୁ ଅଳ୍ପ କିଛି ସମୟ ପାଇଁ ଟିକେ ଫ୍ରାଏ କରିନେବା। ତ ଡିରେକ୍ଟଲି କଞ୍ଚା ରାନ୍ଧିବା ଅପେକ୍ଷା ଏମିତି ଯଦି ଆମେ ଫାଷ୍ଟ ଟିକେ ଫ୍ରାଏ କରିକି ତାପରେ ଆମେ ତରକାରୀ ରାନ୍ଧିବା, ତ ତା'ର ଟେଷ୍ଟଟା ଆଉ ଟିକେ ବେଟର୍ ଆସିବ। ତ ଏବେ ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ପକାଇ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼ାଇ ରଖିନେବା। 5 ମିନିଟ୍ ପରେ ଘୋଡ଼ଣା କାଢ଼ିକି ଦେଖିବା ହେଇଛି କି ନାହିଁ। ଅଲମୋଷ୍ଟ ଏଇଟା ଟିକେ ହେଇଯାଇଛି। ତ ଏବେ ତାକୁ ଆମେ କିଛି ସମୟ ଗୋଳେଇ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ କଡ଼େଇରେ ତେଲ ଦେଇ ସେଥିରେ ଛୁଙ୍କ ପାଇଁ ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଆକୁ ପକାଇ ସାରିବା ପରେ ବଟା ହୋଇ ରହିଥିବା ମସଲା ପକାଇଦେବା। ତ ବେସରଟିକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା ଘୋଡ଼େଇ। ତ 2 ମିନିଟ୍ ପରେ ଘୋଡ଼ଣା କାଢ଼ିକି ଆଉ ଥରେ ଗୋଳେଇ ନେବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଟମାଟୋ, ତାକୁ ପକାଇ କିଛି ସମୟ ଗୋଳେଇ ନେବା। ତାପରେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ କାଶ୍ମୀର ରେଡ଼୍ ଚିଲି ବି ନେଇପାରିବେ ଟିକେ କଲର୍ ଆଣିବା ପାଇଁ। ଅଳ୍ପ ଧନିଆ ପାଉଡ଼ର, ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ସିଝିବା ପାଇଁ ଛାଡ଼ି ନେବା। ଆପଣମାନେ ଦେଖିପାରୁଥିବେ। ତ 5 ମିନିଟ୍ ପରେ ଘୋଡ଼ଣା କାଢ଼ିକି ଆମେ ଆଉ ଥରେ ଟିକେ ଦେଖିଦେବା, ନହେଲେ ଆମର ବେସରଟା ଲାଗିଯିବ ବା ପୋଡ଼ିଯିବ। ତ ଆପଣ ଦେଖିପାରୁଥିବେ, ବେସରଟା ହେଇଯାଇଛି। ଏବେ ସେଥିରେ ଭଜା ହୋଇ ରହିଥିବା ପାଣି କଖାରୁ, ଆଳୁ ଆକୁ ପକାଇ ଆମେ କିଛି ସମୟ ଗୋଳେଇ ନେବା, ଟିକେ ସମୟ ଢାଙ୍କି ଦେବା। ତାପରେ ଅଳ୍ପ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ବି ଆସିଯାଇଛି, ଟେଷ୍ଟି ବି ଦେଖାହେଉଛି। ତ ଏବେ ଦେଖନ୍ତୁ, ରେଡ଼ି ହୋଇଯାଇଛି ମୋର ପାଣି କଖାରୁ ବେସର। ତ ସେଥିରେ ଅଳ୍ପ ଧନିଆ ପତ୍ର ପକାଇ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା।
ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ ଆଉ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଘରେ ନିହାତି ବନେଇକି ଖାଇବେ। ଟାଟା।